ମୋର ହେଇଥାଉ କାଲ।
ଆମ ଗାଁରେ ଗୋଟେ ବଗ ବୁଲିଥିଲା କରେଣ୍ଟ ଖାଇକି, ତାର ଖାଲ ହେଇଥିଲା 3 ଇଞ୍ଚ।
ମମି, ସେ କିଏ କହିଲେ ସେ ଏଇ ଯୋଉ ପ୍ୟାଣ୍ଟ
ତାର କହିବ।
Good morning friends, welcome to my channel. ମୁଁ ଆପଣମାନଙ୍କୁ କହିଥିଲି ସେଦିନ ଯେମିତି ଯାଇଥିଲି, ମୁଁ ରାତିରେ ତାଳ ନେଇକି ଆସିଥିଲି। ଆଜି ପିଠା ହେବ, ତ କେମିତି କ'ଣ ପ୍ରିପାରେସନ୍ କରୁଛି ମୁଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଚାଉଳ ବାହାର କରିଦେଇଛି, ଅରୁଆ ଚାଉଳ। ଏବେ ଆକୁ ପାଣିରେ ଭିଜେଇଦେବା। ତାକୁ ରଖିଦେବା ଚାଉଳ ଭିଜିବା ପର୍ଯ୍ୟନ୍ତ। ଚାଉଳକୁ ଆମେ ଧୋଇଦେବା ଏବେ, ଧୋଇକି ତାପରେ କାଟି, ମାନେ କାଟିବା।
ହଁ, କରିଦେଲି, କରୁଛି।
ତାଳ ଧୁଆ ସରିଲା, ଏବେ ସାରିଲା ପରେ ଦେଖିବା ତାଳ।
ଏଇ ଏଠି ଭଲସେ ଭଲସେ କପଡ଼ା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଲି ସକାଳେ ଯେଉଁ ଚାଉଳ ଭିଜା ହେଇଥିଲା, କାଲି ରାତିରେ ମାମା ତାକୁ ଶୁଖେଇ ଦେଇଥିଲା। ଚାଲନ୍ତୁ ଦେଖିବା ତାକୁ ଏବେ କେମିତି କ'ଣ ଗ୍ରାଇଣ୍ଡିଙ୍ଗ କରିବା, କ'ଣ ହେବ, କେମିତି କ'ଣ ଷ୍ଟାର୍ଟିଂ ହେବ। ଠିକ୍ ଅଛି, ଚାଲ। ଦେଖନ୍ତୁ, କାଲି ରାତିରେ ମାମା ଏ ପତଳା କପଡ଼ାରେ ଚାଉଳକୁ ଶୁଖେଇ ଦେଇଥିଲା। ଆଉ ଦେଖନ୍ତୁ, ଏମିତି ଶୁଖିକି ପୁରା ଇଏ ହେଇଯାଇଛି। ବେଶୀ ଶୁଖେଇବେନି, ହାଲକା ଶୁଖେଇବେ। ତାପରେ ଇଏ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଏଠି ଗ୍ରାଇଣ୍ଡର ବି ରେଡ଼ି ହେଇଯାଇଛି, ଏଠି ପେପର ବି ରେଡ଼ି। ଚାଲ ଦେଖିବା। ସେଠି ମମି ଇଏ କରୁଛି, ଶାଗ ବାଛୁଛି, ଆଉ ଜଣେ ସେଠି ପାଠ ପଢ଼ୁଛି, ଆଉ ଜଣେ ଏଠି ନଡ଼ିଆ କରୁଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆକୁ ଆମେ ଚଲେଇବା।
ଆୟୁଷ।
I.
Ayush, ଆଇରେ ହଁ, ତତେ ଖାଲି I ଦେଖାଉଛୁ, ଆଉ କିଛି ଦେଖାଉନି, ଖାଲି I ଦେଖାଉଛୁ ତତେ। ଗୁଡୁ, ଏ ଗୁଡୁ।
ସେଇଠି ବସିଥିବୁ ସେ।
କହ କହ ଗୁଡୁ।
ଚାଲନ୍ତୁ, ଏଗୁଡ଼ା ସବୁ ଆମେ ବାଟି ସାରିଲା ପରେ ତାପରେ ଆଉ ଗୋଟେ କ୍ଲିପ୍ ନେବା।
ତୋ ଡାଡି।
ଦେଖ କେମିତି ଚାହିଁଛି ମୋତେ ଖାଇଯିବ ଯେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆସିଛି ଆଜି ମୋ ସହିତ କାମ କରିବାକୁ। ମୁଁ ଏଠି ଚାଉଳ ବାଟୁଛି, ଆସିକି ତା ମାମା ମଧ୍ୟ ତା କୋଳରେ, ମୋ କୋଳରେ ବସେଇ ଦେଇକି ପଳେଇଗଲା।
अरे, कहना क्या चाहते हो?
କହିଛି ହ୍ୟାଲୋ ହ୍ୟାଲୋ। ଓହୋ, ସେ ତା ଆଈକୁ ଦେଖୁଛି, ଆଈ କ'ଣ କରୁଛି ସେଠି। ଦେଖ ଶୁନା ଓ।
तेरा शक्ति का गलत इस्तेमाल कर रहा है। तुम उसको देखा वो हो गया, हो गया।
ଗୁଲି ସୁନା, ଗୁଲୁ ସୁନା, ଗୁଲୁ ଗୁଲୁ।
ଟିକେ ଟିକେ ଢୋକିବେ।
ଦେଖନ୍ତୁ, ଏଠି ଆମର କଲରା ଭଜା ଚାଲିଛି। ମାମା କଲରା ଆଳୁ କାଟି ଦେଇଥିଲେ, ମୁଁ ଏଠି ଭାଜି ଦେଉଛି। ଆଉ ଏପଟେ ଗ୍ୟାସ୍ ଲଗେଇବା, ତାଳ ବସେଇବା। ତାଳକୁ ପୁରା ଫୁଟେଇବା। ଫୁଟେଇ ଫୁଟେଇ ତାର ଯେତିକି ପାଣି ଅଂଶକୁ ମାରିଦେବା। ବହୁତ ପାଣି କରିଦେଇଛି ତ ମୁଁ ତାକୁ ଇଏ କଲାବେଳେ। ତାପରେ ସେ ତା'ର ପାଣି ମରିଲା ପରେ ଆମେ ଆ ସହିତ ମିକ୍ସ କରିବା। ମିକ୍ସ କରିକି ତାପରେ ତେଲରେ ପକେଇକି ବଡ଼ା ଟାଇପ୍ର ଛାଣିବା। ଦେଖନ୍ତୁ, ସେ ଟିକେ ଟିକେ ଫୁଟି ଆସିଲାଣି। ଯେତେବେଳେ ପାଣି ଅଛି, ତାକୁ ନ ଫୁଟେଇଲେ ଭଲରେ ମାନେ ଆସିବନି, ପାଗ ବି ଆସିବନି, ଟେଷ୍ଟ ବି ଲାଗିବନି। ଅଛି ଏଠି ଆମର ଭଜା ହେଇ ଆସିଲାଣି। ଏବେ ଖାଲି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇକି ବାହାର କରିଦେବା। ଏଇଟା ଆମ କିଚେନ୍। ଦେଖନ୍ତୁ, ପାଣି କେମିତି ମରି ଆସିଲାଣି। ଆହୁରି ପାଣି ମରିବ ବୋଲି ମମି କହିଲା, ଦେଖିବା। ଏବେ ୟାକୁ କଣ୍ଟିନ୍ୟୁ ମାନେ ଘାଣ୍ଟିବାର ଅଛି, କାହିଁକିନା ତଳି ଲାଗିଯିବ ନହେଲେ। ପାଣି ମରି ଆସିଲାଣି ନା। ଚାଲନ୍ତୁ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ଆଜି ନଡ଼ିଆ ବି ସେଥିରେ ପଡ଼ିବ ଆଉ ରସନ ଆମର ନଡ଼ିଆ ଫଟେଇବ। ନଡ଼ିଆ ଫଟା ରସନ।
ତାଳ ବଡ଼ା କରୁନ ତ, ତମ ବୟସ ସାରା ମାଉଙ୍କୁ ବି ଡାକି ଆଣ।
ଏବେ ଆଜି ନଡ଼ିଆ
ଭାଙ୍ଗିବ ନା ମାରିକି ଫଟେଇବ।
ରସନ ଆଜି ଫଟେଇବୁ ନା? ଧରି ପାରୁନୁ।
ମୋ ଚୁଲି ଭାଙ୍ଗିବ।
ନମୋ ବିଘ୍ନ ଗଣେଶ ଗିରିଜାନନ୍ଦନ ପ୍ରଭୁ।
ୟା ମାଷ୍ଟର।
ହଁ, ଦେଖିଆ।
ଦେଖିଆ।
ଗଣେଶ ପୂଜାରେ ଏ ବର୍ଷ ନଡ଼ିଆ ଫଟେଇ।
ଚାଲୁ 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 ଚାଲୁ। ହଁ, ବଡ଼ ହେଇଗଲେ ଫଟେଇବୁ।
ତୋ ମୁଣ୍ଡଟା ବଦି।
ହାଇ ରେ, ତାଳ ଶିଳ୍ପିତା ବାଟିଯିବ।
ଏଇଠିକି ମାର, ଏଇ ଧରିଲୁ, ନଡ଼ିଆ ଧରିବୁ।
ତୁ ଏତେ କଥା ନା, ସେ ନିଜେ ଫାଟିଲା ଫାଟିବ, ନହେଲେ ନାହିଁ, ନହେଲେ ଫୋପାଡ଼ି ଦବୁ।
ନଡ଼ିଆ।
ନଡ଼ିଆଟା ଷ୍ଟ୍ରଙ୍ଗ କରି ଧର।
ଏଇଟା ଜାବୁଡ଼ିକି ଧରିବ, ହେଲା।
ମମି ତାକୁ ଶିଖଉଛି କେମିତି ନଡ଼ିଆ ଭଙ୍ଗା। ଯେତେ ମାନେ ଜୋର ଅଛି।
ଠିଆ ଗୁଆ ମାନେ
ନା, ତୁ ଫଟା ନା, ତାକୁ ଦେଖା।
ଦୋ ଦୋ ଦୋ।
ନଡ଼ିଆ ଫଟଉନାହାନ୍ତି ତ, ପାହାଡ଼ ଫାଡ଼ ଭାଙ୍ଗୁଛନ୍ତି ବୋଧେ।
ଧରଲୁ, ଜାବୁଡ଼ି ଧର।
ତାକୁ ଢେଲା ଦିଅ ଆଗେ, ଢେଲା ମାରା ଶିଖାଅ।
ମାର ମାର ମାର।
ହଁ।
ରସ।
ମାର।
ଓ! ସେ ନଡ଼ିଆ ପାଣିରେ ଗାଧେଇ ପଡ଼ିଲା ବୋଧେ।
ମା ନାଇଁ, ମା କିଏ ହେଲେ ନା ଉଠ, ନଡ଼ିଆ ତ ପଠେଇ ଦେଇକି କାଇଁ ସେ ବହୁତ ଖୁସି ଅଛି।
ଦେଖନ୍ତୁ, ଆମର ଏବେ ସେଟା ଏଇଟା କ'ଣ କୁହନ୍ତି, କ'ଣ ହେଉଛି?
ତାଳ ପରା।
ହଁ, ମାନେ ତାଳ ଯେ ସେଇଟା, ଏଇଟା କ'ଣ କୁହନ୍ତି? ମାନେ ଆଣ ତିଆରି ହେଉଛି ଏଇଟା।
ଆଣ। ବଡ଼ା ହବ।
ଚୁନା, ଏଇଟା ତାଳ ଯେଉଁ ମୁଁ ଫୁଟଉଥିଲି, ଏବେ ସେଟା ମାନେ ପାଣି ପୁରା ଶୁଖି ଯାଇଥିଲା। ଏବେ ମାମା ତା ସହିତ ଲୁଣ ପକେଇକି ଆଉ ଚୁନା ପକେଇକି ତାକୁ ଆଣ କରୁଛି, ତାପରେ ବଡ଼ା ହେବ। କେମିତି ମମି, କେତେ ମାପରେ କରାହେବ କହିଲେ ତ? ମୁଁ ତ ରହିବିନି ଆଉ ମାମା ତ ଭିଡ଼ିଓ କରିବନି, ତ ଆପଣ ଏ ଅଧାରୁ ହିଁ ଭିଡ଼ିଓ ମାନେ ଏଣ୍ଡ କରିଦେବି ମୁଁ।
ଆଉ ବଡ଼ା ତ ହବ।
ଖାଲି ହଁ, ମାନେ ଛୋଟ ଛୋଟ ଯେମିତି ବଡ଼ା ଟାଇପ୍ର ସେମିତି ହବ ଆଉ।
ଗୁଲଗୁଲା ହବ ଆଉ। ଗୁଲଗୁଲା।
ଗୁଲଗୁଲା। ଏଥିରେ ନଡ଼ିଆ ବି କାଟିକି ରଖା ହେଇଛି, ନଡ଼ିଆ ବି ପଡ଼ିବ, ମାନେ ଛୋଟ ଛୋଟ ନଡ଼ିଆ ପୁରା। ଦେଖନ୍ତୁ, ମୁଁ ନଡ଼ିଆ ଦେଖାଉଛି। ଦେଖନ୍ତୁ, ଏଇଟା ବଡ଼ ବଡ଼ କଟା ହେଇଛି, ଆକୁ ଆହୁରି ଛୋଟ ଛୋଟ କରାହବ ନଡ଼ିଆ ଗୁଡ଼ାକୁ। ହଁ, କୋଉଟା ହାତରେ ଯୋଉଟା ପିନ୍ଧୁ ନା, ସେଟା ବ୍ରେସଲେଟ୍। ଦେଖନ୍ତୁ, ମମି କେମିତି ଛୋଟ ଛୋଟ କରି କାଟୁଛି। କ'ଣ ସବୁ ଅଛି ନା କ'ଣ? ହଁ, କ'ଣ?
ନା, ଗ୍ରିଟର ବି ଫେଲ୍ ମାରିଦେଉଛି।
ହଁ, ମମି କେତେ ଛୋଟ ଛୋଟ କରି କାଟୁଛି ଏଠି ବସିକି। ଆଉ ବାକି ଅଳ୍ପ ଚୁନା ଭଳି ବଳିଛି, ପଛରେ ତାକୁ କିଛି ଅଲଗା ପିଠା କରିକି ଖାଇଦେବା। ଆଉ ଆର ତ ସକାଳ 6ଟାରୁ ଦିନ ଏଠି ହେଇଗଲାଣି 10:30, ବସି ପାଠ ପଢୁଛି ଆଉ।
ଶ୍ୱଶୁର।
କହୁନୁ।
ବଢ଼ିଆ ଲାଗିଲାଣି।
ହଉ, ମୁଁ ଏବେ ରେଡ଼ି ହେଇଗଲି ଯିବା ପାଇଁ। ମୋ କାମରେ ମୁଁ ବାହାରିଲି। ଆଉ ଆସିଲା ପରେ ଯଦି ପିଠା ହେଇଯାଇଥିବ ପିଠା ଦେଖେଇବି, ନହେଲେ ଯଦି ହେଇନଥିବ ତାହେଲେ ପିଠା ବନା ହେବ, ତାପରେ ଆପଣଙ୍କୁ ଇଏ କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଟିକେ ବାଏ ବାଏ। ମୁଁ ଆସିଲି ପୁଣି ଭିଡ଼ିଓ କରିବି।
ଏଠି ରେଡ଼ି ହେଇଗଲା ତାଳ ବରା ହେଲା। ଏଥିରେ ଟିକେ ନଡ଼ିଆ କଟା ଛୋଟ ଛୋଟ କରିକି କଟା ଏଠି ପଡ଼ିଲା, ଆଉ ଟିକେ ପଡ଼ିଲା ଏଠି ପାନମଧୁରୀ, ଇଏ ଚିନି, ଇଏ ଲୁଣ। ବଢ଼ିଆ ସେ ଫୁଲି ଯାଇଛି। ତେଲ ବି ଏଠି କଢ଼ାର ଗରମ ହେଇଗଲା। ଦେଖିବା, ଷ୍ଟାର୍ଟ କରିବା ଆମର ତାଳ ବରା।
ଆମର ଏଇ ତାଳ ପୋଡ଼ ରେଡ଼ି ହେଇଗଲା। ହାତ ପୋଡ଼ା ଲଡ଼ୁ।